ଖଟା। ଚାହା। ହଁ। ଖଟା ଚକଟା ହେବ, ଚିନି ପଡ଼ିବ, ଲୁଣ ପଡ଼ିବ। ଚିନି ପଇଲା, ଲୁଣ ପଇଲା, ଚିନି ପଇଲା, ଏଇନା ଚକଡ଼ିକି ତାକୁ ନେଇକି ଦେଲେ ସେ ଖାଇବ। ଦେଖାଯାଉନି କ'ଣ ମଣିଷ କରିବ। ପାଣି ପକେଇକି ଚକଡ଼ା ହେବ ଖଟା।
ସେ କଣ ଦଳି ଚକଡ଼ି ଖାଇବା।
ଭାତ ଡାଲି ଆଜି ହେଇଛି ବା। ଜେଜେ କହୁଛି ତୁ ଖଟା ଟିକେ ଚକଡ଼ି ଦଉନୁ। ଗୋଟେ ଆମ୍ବୁଲ ଆଣିଲେ ହେଇ ଚିନି ଲୁଣ ପଡ଼ିକି ଚକଡ଼ା ହେବ। ଚକଡ଼ୁଛି, ଦେଲେ ସେ ଖାଇବେ। ଆଉ ଖାଇବା ପାଇଲାଇଁ ନିଅ। ଢାଳ ଦେଖିଲ, ବୁଢ଼ା ଜେଜେ ଢାଳ କେମିତି ରଖିକି ପାଣି ପିଆ ହେବେ। ଜେଜେ, ଖଟା ଖାଇବୁ? ହେଇ ଦେ ଦେ, ଆମ୍ବୁଲ ହେଇ ଚାଟିକି ଏଇନା ଭାତ ଖାଇଦେବେ। ହେଲା, ତୋ ମମି କହିବୁ ତତେ ଆମ୍ବୁଲ ଦେବ, ତୁ ଚାଟିକି ଖାଇବୁ ଭାତ। ବୁଝୁଛୁ? ଖାଲି ଖାଲି ଇଏ ଏଇନା ଡାଲମାକୁ ଏଇ କଂସା ଦେହରେ ଡାଲମା ଅଛି, ଭାତରୁ ହାଣ୍ଡି ଭାତ। ହଁ, ସମସ୍ତେ ଖାଇସାରିଲୁଣୁ। ଭାତ ଓଜାଡ଼ି ଦେଇ ସେ ଭାତ ଡାଲି ଖାଲି ଗୋଳେଇ ଦେଇ ଖାଇବେ। ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ଏସବୁ ଜିନିଷ କେତେ କଷ୍ଟକର ଜିନିଷ। ଆମେ ବି ଆମ ବୟସ ହେଲେ ବି ଆମେ ସବୁ କରିପାରିବାନି। କାହା ଭାଗ୍ୟରେ କ'ଣ ଅଛି।
ଯୁଆଡ଼େ ଦେଖନ୍ତୁ ଯୁଆଡ଼େ ହଉନି। ଛୋଟ କାଳିଆ ଦିନ ସେ ତା ବୁଲୁଛି।
ଏକାଟିଆ ମଣିଷ, ଛୋଟ କାଳିଆ ଦିନ, ଯାହା ନ କଲା ବେଳକୁ ନ ହେଉଛି। ଆଉ ନ ଅଛି ଭାତ ଗାଳିଛି, କଂସାରେ ଭାତ ପଡ଼ିଛି, ତାକୁ ନିଗାରିକିନା ପୁଣି ଲୁଣ ଖରିକି ଖରିକି ଦଉଛି।
ପଡ଼ିବୁ ଜାନା।
ଭାତ ଗାଳିଲା ବେଳେ ମୁଠାଇ ପଡ଼ିଯାଇଛି, ସେଇଆକୁ ହେଇ ଗୋଟେ ଭାତ ସେମାନେ ନଷ୍ଟ କରୁନାହାନ୍ତି। ଆମେ ତ ରୋଷେଇ ସରୁ ସରୁ ଆଗେ ଖାଇଦେଉଛୁ, କିନ୍ତୁ ଇଏ ଆସି ମରିବାକୁ ବାହାରିଲେଣି ଇଏ ବୁଢ଼ାବୁଢ଼ୀ କି ମା ଏତେ ମାନେ କାମ ଆର ଇଏ ଆଉ ସବୁ ସାଇ ସୁଜା କରି ସବୁ ରଖିବ, ଧୋଇଧାଇ ହାଣ୍ଡି ମାଜି, ଜେଜ ଖାଇବ ସେ ବାସନ ମାଜିକି ଆଣିବ, ସବୁ କାମ ସାରିବ, ଖାଲି ଖାଇବ, ସେଇ କଂସାଟାକୁ ଧୋଇବ। ହେଲା, ଏଇ ଯେଉଁ ଅଳିଆ ମଳିଆ ସବୁ ପଡ଼ିଛି, ଏଗୁଡ଼ା ସବୁ ସାଇଜି ସୁଜା କରିକି ରଖିବ, ଆକୁ ଖରିକି ଖାରିକି। ଆମେ ସିନା ରୋଷେଇ କରିଦେଉଛୁ।